ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ସମାରୋହରେ ହେବେ ସାମିଲ। ଓଡ଼ିଶାବାସୀଙ୍କ ଆଗରେ ରଖିବେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି। ୟାରି ଭିତରେ ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ପୂରିବା ପାଇଁ ଯାଉଛି ଏବଂ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଓଡ଼ିଶାବାସୀଙ୍କ ଆଗରେ ରଖିବେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି। ଯେତେବେଳେ ବିଜେପି ନିର୍ବାଚନୀ ପ୍ରତିଶ୍ରୁତିମାନ ଦେଇଥିଲା ଏବଂ କିଭଳି ଭାବରେ ପ୍ରତିଶ୍ରୁତିକୁ ପୂରଣ କରିବାରେ ସକ୍ଷମ ହୋଇଛି, ଲୋକଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛି ଏବଂ ଏକ ବର୍ଷ ଭିତରେ ବିଜେପି କେଉଁ ଉପଲବ୍ଧିମାନ ହାସଲ କରିଛି, ଲୋକଙ୍କୁ କେତେ ମାତ୍ରାରେ ସାହାଯ୍ୟ ସହଯୋଗ ଯୋଗାଇ ପାରିଛି ଏବଂ କେଉଁ ସବୁ ଯୋଜନାର ସଠିକ ମାତ୍ରାରେ ପ୍ରଣୟନ ହୋଇପାରିଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ସମ୍ବୋଧନ ରଖିବେ। ବିଜେପିର ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀଙ୍କ ଆଗରେ ରଖିବେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀଙ୍କ ଆଗରେ ରଖିବେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି।
ରଶ୍ମି, ଦିବ୍ୟଜ୍ୟୋତି ମହାନ୍ତି ରହୁଛନ୍ତି ଆମ ଚିଫ୍ ରିପୋର୍ଟର, ଆମେ ଆଲୋଚନା କରିବା। ଦିବ୍ୟ, ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ହେଉଛି, ଏକ ବର୍ଷ ପୁରୁଛି ରାଜ୍ୟରେ ବିଜେପି ସରକାରକୁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ଏନେଇ ଖବର ରହୁଛି ଏବଂ କ'ଣ ବିଶେଷ ଆୟୋଜନ କରାଯାଉଛି ବର୍ଷ ପୂର୍ତ୍ତି ଅବସରରେ?
ଧରେ ରାଜ୍ୟ ସରକାରଙ୍କ ଯୋଉ ବର୍ଷ ପୂର୍ତ୍ତି ସମାରୋହ, ସେଥିପାଇଁ ଭବ୍ୟ ଆୟୋଜନର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି, କାର୍ଯ୍ୟକ୍ରମ ଯାହା ରହିଛି, 11 ତାରିଖରୁ 13 ତାରିଖ ଜନତା ମଇଦାନରେ ଭବ୍ୟ ସମାରୋହ ରହିଛି ଏବଂ ଯେଉଁଠାରେ ରାଜ୍ୟ ସରକାର ତାଙ୍କ ଉପଲବ୍ଧି ଯାହା ରହିଛି, ବର୍ଷକ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ହେଇଥିଲା ତା ଭିତରୁ 11ଟି ପ୍ରତିଶ୍ରୁତି ପୂରଣ କରିଦିଆଯାଇଛି ଏବଂ ବାକି ଯୋଉ 10ରୁ 11ଟି ପ୍ରତିଶ୍ରୁତି ରହିଛି ତାହା ମଧ୍ୟ ବର୍ଷେ ମଧ୍ୟରେ ପୂରଣ କରାଯିବ ବୋଲି ମଧ୍ୟ ଏହା ଭିତରେ କୁହାଯାଇଛି। ତ ସେ ଯୋଉ 11 ଗୋଟି ପ୍ରତିଶ୍ରୁତି ପୂରଣ କରାଯାଇଛି, ତାର ଉପଲବ୍ଧି କଣ ରହିଛି, କିଭଳି ଲୋକଙ୍କ ପାଖରେ ତାହା ଆଦୃତ ହୋଇପାରିଛି, ଲୋକମାନଙ୍କ ମନକୁ ଛୁଇଁଛି ଏବଂ ଲୋକମାନେ କିଭଳି ସେଥିରୁ ବେନିଫିଟ ପାଇଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ରଖାଯିବ। ଏବଂ ଯାହା ବର୍ତ୍ତମାନ ଆସି ଅପଡେଟ ପହଞ୍ଚୁଛି, ଯେତେବେଳେ ଆପଣ ଜାଣିଛନ୍ତି ଏନଡିଏ ର ବୈଠକ ରହିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ସେହି ସମୟରେ କହିଥିଲେ ଯେ ଆପଣ ଆସନ୍ତୁ, ରାଜ୍ୟ ସରକାରଙ୍କର ବିଜେପି ସରକାରଙ୍କ ଯୋଉ ଏଠି ବର୍ଷ ପୂର୍ତ୍ତି ସମାରୋହ ସେଥିରେ ସାମିଲ ହୁଅନ୍ତୁ। ଯୋଉ ନିୟମ ଦେଇଥିଲେ ତାକୁ ବର୍ତ୍ତମାନ ରକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ଏ ସୂଚନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ସେ ଯୋଉ ବର୍ଷ ସମାରୋହରେ ସାମିଲ ହେବେ, ଜୁନ 12 ତାରିଖ ଯୋଉ ବର୍ଷପୂର୍ତ୍ତି ସମାରୋହ ରହିଛି ରାଜ୍ୟ ସରକାରଙ୍କର, ସେଇ ସମାରୋହରେ ସାମିଲ ହେବେ ବୋଲି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ବର୍ତ୍ତମାନ କନଫର୍ମେସନ ଆସିଯାଇଛି। ଏବଂ କେଉଁ ଦିନ ପ୍ରଧାନମନ୍ତ୍ରୀ ଆସିବେ ତାହା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ। ଅର୍ଥାତ୍ 11 ତାରିଖ ସନ୍ଧ୍ୟାରେ ଆସିବେ ନା ସିଧାସଳଖ 12 ତାରିଖ ଦିନ 10ଟା କିମ୍ବା 11ଟା ସମୟରେ ଆସିବେ, ତାହା
ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ରାଜ୍ୟରେ ବିଜେପି ସରକାରକୁ ବର୍ଷ ପୂର୍ତ୍ତି ଅବସରରେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ, ଯେଉଁଥିପାଇଁ ଓଡ଼ିଶା ଗସ୍ତରେ ସେ ଆସୁଛନ୍ତି। ଏନେଇ ଅନେକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ବର୍ଷପୂର୍ତ୍ତି ଅବସରରେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ରଶ୍ମି ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।